ଦଳରେ ଦୋମୁହାଁ ନୀତି ଚଳିବ ନାହିଁ। ଯାହାର ଆତ୍ମା ଡାକୁଛି ବିଜେପିକୁ ଭୋଟ ଦେବାକୁ, ସେ ଦଳ ଛାଡି ଚାଲି ଯାଆନ୍ତୁ। ଦଳରେ ସମାନରେ ରୁହ, ନହେଲେ ଦଳ ଛାଡ। ସସ୍ମିତ କାହିଁକି ଏମିତି କଲେ ସେ କହିବେ। ଟ୍ୱିଟ୍ କଲା ଦିନଠାରୁ ମୁଁ ତାଙ୍କୁ ପାଉନି। ଫୋନ୍ କଲେ ସେ ଉଠାଉନାହାନ୍ତି। ସସ୍ମିତକୁ ଦଳରୁ ବହିଷ୍କାର କରାଯାଉ। ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ବିଜେଡି ସାଂସଦ ମୁନା ଖାଁ। ବିଜେଡି ମୁଖିଆ ନବୀନ କେବେ କହିନଥିବେ ବିଲ୍କୁ ସପୋର୍ଟ କରି ଭୋଟ ଦେବାକୁ, କାରଣ ସେ ନିଜେ ଦୁଇ ଦୁଇ ଥର ବିଲ୍ ବିରୁଦ୍ଧରେ ଭୋଟ ଦେବାକୁ କହିଥିଲେ ବୋଲି ମୁନା ଖାଁ କହିଛନ୍ତି। ସାଂସଦ ସସ୍ମିତ କାହା କଥାରେ ଏଭଳି କରିଛନ୍ତି ତାର ତଦନ୍ତ କରାଯାଉ। ସସ୍ମିତଙ୍କ ସହ ତାଙ୍କୁ ଯିଏ ପରାମର୍ଶ ଦେଇଛନ୍ତି ତୁରନ୍ତ ଦଳରୁ ବହିଷ୍କାର କରିବାକୁ ଦାବି କରିଛନ୍ତି ମୁନା ଖାଁ।
ଆମେ ବିଜୁ ବାବୁଙ୍କ ନାଁରେ ଯୋଉ ଦଳ କରିଛୁ, ଆମେ ନିଶ୍ଚିତ ଭାବରେ ମାଇନରିଟି ମାନଙ୍କ ସାଙ୍ଗରେ ଅଛୁ। ଯୋଉ ଲୋକଙ୍କ ମନରେ ହୃଦବୋଧ ହଉଛି, ତାଙ୍କ ନିଜର ଆତ୍ମା ଡାକୁଛି ବିଜେପିକୁ ଭୋଟ ଦେବା ପାଇଁ, ସେ ବିଜେପିକୁ ଚାଲି ଯାଉନାହାନ୍ତି କାହିଁକି? ତାଙ୍କୁ କିଏ କହିଲା ଏଠି ଦଳରେ ରହିବା ପାଇଁ? ଡୁଏଲ ପଲିସିକୁ ଆମେ ବରଦାସ୍ତ କରିବୁନି, ଏଇଟା ଦୃଢ ଭାବରେ ମୁଁ କହୁଛି। ଡୁଏଲ ପଲିସି ଚଳିବ ନାହିଁ, ଦଳରେ ରହିବାର ଅଛି, ସମାନ ରୁହ। ଯଦି ବିଜେପିକୁ ଚାହୁଁଛ ବିଜେପିକୁ ଚାଲିଯାଅ। ବହୁତ ବହୁତ ଧନ୍ୟବାଦ।
ଏଠି ପ୍ରଶ୍ନ ଉଠୁଛି, ଦିଲ୍ଲୀରୁ ଫେରିବା ପରେ ମୁନ୍ନା ଖାଁ ଏଭଳି କହିବାର କାରଣ କ'ଣ? ବିଜେଡି ମୁଖିଆ ନବୀନ ଏବେ ନିଜର ଇମେଜକୁ ବଞ୍ଚାଇବାକୁ ଚାହୁଁଛନ୍ତି କି? ସବୁ ଦୋଷ ସସ୍ମିତଙ୍କର ନା ଆଉ କିଏ ଏହା ପଛରେ ରହିଛି? ନବୀନ ସବୁ ଜାଣି ଚୁପ୍ ରହିଛନ୍ତି କି?
ଯେତେବେଳେ ସେ ଟ୍ୱିଟ୍ କଲେ ସେତେବେଳୁ ଏବେ ପର୍ଯ୍ୟନ୍ତ ମୁଁ ତାଙ୍କୁ ପାଇନି। ମୁଁ ତାଙ୍କୁ ଫୋନ କଲି, ସେ ଫୋନ ଧରିଲେ ନାହିଁ, କିଛି କହିଲେ ନାହିଁ। ସେ କାହିଁକି ଏମିତି କଲେ, କିଏ ନିର୍ଦ୍ଦେଶ ଦେଲା, ସେ ଆଜି ପର୍ଯ୍ୟନ୍ତ ଆମକୁ କହିନାହାନ୍ତି। ନିଶ୍ଚିତ ଭାବରେ ଆର ଜବାବ ସେ ହିଁ ଦେଇପାରିବେ। ଏବେ ବିଦେଶ ଗସ୍ତରେ ସେ ଅଛନ୍ତି, ସେ ଫେରନ୍ତୁ। କିନ୍ତୁ ମୋର ବିଶ୍ୱାସ ଯେ ମାନ୍ୟବର ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଏଇ କଥା କହିନଥିବେ, କାହିଁକି ନା ନବୀନ ବାବୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ୱାକଫ ବିଲ୍କୁ ବିରୋଧ କରିବା ପାଇଁ, ଆମେ ବିରୋଧ କରିବା।
ସଂଖ୍ୟାଲଘୁ ସମ୍ପ୍ରଦାୟ ସମର୍ଥକଙ୍କୁ ନେଇ ମୁନ୍ନା ଖାଁ ପହଞ୍ଚିଥିଲେ ନବୀନ ନିବାସରେ। ସେଠାରେ ବି ସମର୍ଥକମାନେ ସେ ଗୋଟିଏ ଦାବି କରିଥିଲେ, ସସ୍ମିତକୁ ଦଳରୁ ବହିଷ୍କାର କର। ଆଉ ନବୀନ ତାଙ୍କୁ ଆଶ୍ୱାସନା ବି ଦେଇଥିଲେ ଘଟଣାର ଅନୁଧ୍ୟାନ କରିବେ।
ଆମେ ନବୀନ ପଟ୍ଟନାୟକକୁ ଭେଟିଲୁ, ଆମେ ଦାବି ଦେଇଛୁ ତୁରନ୍ତ ସସ୍ମିତ ପାତ୍ରକୁ ସସ୍ପେଣ୍ଡ କରାଯାଉ ଏବଂ ଏ ଯୋଉ ଡିସିଜନ ନେବାର ପଛରେ ଯିଏ ଅଛି ତାକୁ ମଧ୍ୟ ସାମ୍ନାକୁ ଅଣାଯାଉ। ଯିଏ ବି ତାଙ୍କର ଯିଏ ପରାମର୍ଶଦାତା ଅଛନ୍ତି ତାଙ୍କୁ ତୁରନ୍ତ ସାମ୍ନାକୁ ଆଣିକି ସସ୍ମିତ ପାତ୍ରକୁ ତୁରନ୍ତ ସସ୍ପେଣ୍ଡ କରାଯାଉ।
अभी हुआ है राज्यसभा में, मैं इसको जरूर देखूंगा और जो भी करना है हम करेंगे जरूर।
अभी नारा मत मारो, क्या कहते सुनो।
क्रिश्चियन हैं, हिंदू हैं, अलग अलग चीजें कह रहे थे, तो इसलिए वोट ऑफ कॉन्फिडेंस उनको दिया था। जो प्रॉब्लम्स हुए हैं उसके बारे में
अभी माइनॉरिटीज का घर का बात है सर।
बोला है, इसके बारे में मैं जरूर देख लूंगा, कुछ करवा दूंगा।
ଜଣକ ପରେ ଜଣେ ନେତା ପାଣ୍ଡିଆନଙ୍କ ବିରୁଦ୍ଧରେ ବିଷ ଓଗାଳିବା ଆଉ ନବୀନ ଚୁପ୍ ରହିବା ଏବେ ଘଟଣାକୁ ସନ୍ଦେହ ଭିତରକୁ ଠେଲି ଦେଇଛି ନିଶ୍ଚୟ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।